ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଓଡ଼ିଶା ତ ଗଲା ଯିବି, ସେଥିପାଇଁ ସବୁ ଗୋଟେ ଦିନ ଆଗରୁ ସବୁ କାମ ପତ୍ର ସବୁ ସରେଇ ଦେଉଛି। ପ୍ୟାକିଂ ପତ୍ର ଟିକେ ଟିକେ କାଢ଼ିଥିଲି, ଆହୁରି ପୁରା କରିବି ହେଲା କିଛି ହେଲେ କରିନି। ସବୁ ଗୋଟେ ଯାହା ଯାହା ନେବି ସବୁ ପ୍ଲାନ୍ କରିଥିଲି, କୁଆଡ଼େ କୁଆଡ଼େ ତ ଗୋଟେ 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 ସମୟ ପଳାଉଛି। ଟିକେ ଏଗ୍ ଅର୍ଡ଼ର କରିଦେଇଥିଲି। ଏଗ୍ ଟିକେ ରଖିଦେଲେ ବାବୁ ତା ସେ ଅମଲେଟ୍ ହଉ ନହେଲେ ଏଗ୍ ବଏଲ୍ ହଉ କ'ଣ ବି କରିକି ତା ସେ ଖାଇବ। ଏଇଠି ଟିକେ ଆଜି ତା ପାଇଁ ଏଗ୍ ମସଲା ବି ବନେଇକି ରଖିଦେଉଛି, ଯେତିକି ଖାଇବ ଖାଇବ, ତାପରେ ଫ୍ରିଜରେ ରଖିଦେଲେ ସେ ତାର ଗୋଟେ ଦିନ 2 ଦିନ ଏମିତି ଆଉ ହେଲା। ତାପରେ ତ ସେ ତାର ବଏଲ୍ ବି ତାକୁ ଆସେ କରିବାର, ଆଉ ଏଗ୍ ଅମଲେଟ୍ ବି ଆସେ। ସବୁ ସେ ଏଗ୍ର ସବୁ ଆଇଟମ୍ କରିଦିଏ। କେତେବେଳେ କେମିତି ମ୍ୟାଗି ଟିକେ ବନେଇବା ଯଦି ଇଚ୍ଛା ହେବ ହେଲେ ସେ ମ୍ୟାଗିରେ ସେ ସନସାଇଟ୍ ଏଗ୍ କରିକିରି ତା ଉପରେ ପକେଇକି ସେ ଖାଏ। ସେଥିପାଇଁକି ଏଗ୍ ରଖିଦେଇଥିଲି ଏମିତି। ଇଭେନ୍ ହବି ବାବୁକୁ ନିଜେ ବି ସେ ଆଉ କ'ଣ ଏତିକି ଏଗ୍ ହେଇଯିବ କି ତା ସେ ଆଣିଲେ ଆଣିବ। ଆଉ ନନଭେଜ୍ ତ ଆଉ କିଏ ବନେଇବାକୁ ନାହିଁ ଏବେ, ଚିକେନ୍ ହେଲା। ମୁଁ ହବିଙ୍କୁ କହିଛି ତା ପାଇଁ ଟିକେ କେତେବେଳେ କେମିତି ରେଷ୍ଟୁରାଣ୍ଟରୁ ଟିକେ ଅର୍ଡ଼ର କରିଦେଉଥିବ, ଆଉ ନହେଲେ ସଣ୍ଡେ ହେଲେ ତାକୁ ଟିକେ ରେଷ୍ଟୁରାଣ୍ଟ ନେଲେ ସେ ଟିକେ ଖାଇଦେବ। ସେ ବିରିୟାନୀ ଆଉ କବାବ କିମ୍ବା ତନ୍ଦୁରୀ ହେଇଗଲେ ତାର ହେଇଗଲା। ଏମିତି ହେଲେ ତାଙ୍କେ ବାପା ପୁଅ ପୁରା ଏତିକି ଦିନ ମ୍ୟାନେଜ୍ କରି। ଆଉ ଏଗ୍ ମସଲା ହିଁ ବନେଇ ଦେଉଛି। ତ ତେଲ ନେଇଗଲି, ତାପରେ ଅଣ୍ଡା ପକେଇକିରି ଫ୍ରାଏ କରିଦେଉଛି। ଆଉ ଟିକେ ବେଶୀକିରି ପିଆଜ ପକେଇକିରି, ଆଉ ଆଳୁ ପକଉନି, ଝୋଳ କି କିଛି କଷା ଟାଇପ୍ର କରୁନି, ଟିକେ ଏଗ୍ ମସଲା ବନେଇକି ରଖିଦେବି। ମୋର ତ ମାଛ ଅଛି, ମୁଁ ମାଛ ମଧ୍ୟ ଖାଇବି ହେଲା। ସେ ଆଉ ଖାଇଲା ପରେ ଫଟାଫଟ ସବୁ ଯାକ ଯାହା ଯାହା ଅଲଗା ଅଲଗା ସବୁ କାମ ନା ସେ ସବୁ କରିଲି। ତାପରେ ହାଉସ୍ ହେଲ୍ପ ବୋଲି କହିଦେଇଛି, ଟିକେ ଆସିଯାଉଥିବ, ଯଦି ଟାଇମ୍ ମିଳିଲେ ଟିକେ ଭେଜିଟେବୁଲ୍ ମଧ୍ୟ ଚପିଂ ଯଦି କେତେବେଳେ କରିଦେବ ହେଲେ କରିଦେବ ଟିକେ ବୋଲି ହେଲା। କିନ୍ତୁ ହବି ମନା କରୁଛି, କହିଲେ ନାଇଁ ନାଇଁ, ମୁଁ ନିଜେ ନିଜେ କରିଦେବି। ହେଲା, ଆମେ କ'ଣ ରାନ୍ଧି ତାକୁ ଆଉଥରେ କହିବା ଅପେକ୍ଷା ନା ମୁଁ ନିଜେ କରିଦେଉଥିବି ବୋଲି ମୁଁ ତାଙ୍କୁ ହେଲେ କହିଛି। ଆଙ୍କେ ମୋତେ ନାଇଁ କରିଛନ୍ତି, ତାଙ୍କେ କେମିତି କହିଲେ ନାଇଁ ଆମେ ମ୍ୟାନେଜ୍ କରୁ, ତମେ କିଛି ଟେନସନ୍ ହୁଅନି ବୋଲି। ଏଇଠି ଟିକେ ଚିକେନ୍ ମସଲା, ଅଦା ରସୁଣ ବଟା, ଅଦା ରସୁଣ ପିଆଜ ଟମାଟୋ ଟିକେ ସବୁ ମିକ୍ସ କରିକି ବାଟି ଦେଇଥିଲି, ପକେଇଦେଲି। ଆଉ ଟିକେ ଟମାଟୋ ମଧ୍ୟ ଟିକେ ପକେଇଦେଲି। ଚିକେନ୍ ମସଲା, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ସବୁ ଭଲ ଭାବରେ ପୁରା କଷାକଷି ହେଇସାରିଲା ପରେ ଟିକେ ଗ୍ରୀନ୍ ଚିଲି ମଧ୍ୟ ପକେଇଦେଲି, ଗୋଟା ଗ୍ରୀନ୍ ଚିଲି, ଟିକେ ଫ୍ଲେଭରଟା ଭଲ ଆସେ। ଏମିତି ମସଲା ଟାଇପ୍ର ବନେଇଲେ, ଶୁଖିଲା ଶୁଖିଲା ବନେଇଲେ, ଚିଲିକି ନେଇକି ମସଲାକୁ ନେଇ ଏଇଟା ପିଆଜ ଟିକେ ଅଧିକ ପକେଇକି ଭଲ ଲାଗୁଥିଲା ହେଲା। ମୁଁ ଟିକେ ଗ୍ରେଭି ଟିକେ ଖାଇଥିଲି ଆଉ ହାଫ୍ ଏଗ୍ ଜଷ୍ଟ ଟେଷ୍ଟ କରିବା ପାଇଁ, କାରଣ ମୋର ତ ସେ ମାଛ ଅଛି, ସେ ମାଛ ବି ସରିବାର ଅଛି ଆଜି ହିଁ। ତ ସେ ମାଛ ବାସ ଯାହା ଥିଲା ସବୁ ଖାଇକିରି ସରାସରି କରିଲି। ଆଉ କ'ଣ କହୁଥିଲି, ହଁ, ଏମିତି ହେଇକିରି ସବୁ ମୁଁ ପାହାନ୍ତିଆ ତ ମାନେ ନେକ୍ସଟ ଡେ ହିଁ ତ ବାହାରି ପଡ଼ିବି ହେଲା। ତ ଏଇଠି ମଧ୍ୟ ଘାଣ୍ଟ ମଧ୍ୟ ଟିକେ ବସେଇଦେଲି, ଯେଉଁ ସାଇଁ, ଆଳୁ, ବାଇଗଣ, ତାପରେ ଟମାଟୋ ଆଉ ପାଟୁଳା ସବୁ ପକେଇକିରି ଗୋଟେ ଘାଣ୍ଟ। ହେଲା, ଖାଲି ମସଲା ଗୁଣ୍ଡ ହିଁ ପକେଇଛି, ଏଥିରେ ଅଦା ରସୁଣ ବଟା କିଛି ପକେଇନି। କେବଳ ଯେ ମୁଁ ଘରେ ଗରମ ମସଲାଟା, ସେ ମସଲାଟା ହିଁ ପକେଇକିରି ହିଁ କରିଦେବି। ଆଉ ଡାଲି କରିନି ତ ସେଇ ଘାଣ୍ଟରେ ଏକା ମୋର ତ ମାଛ, ମୋତେ ଘାଣ୍ଟ ବି କିଏ ଖାଇବାର ନାହିଁ, ବାବୁ ଆସିଲେ ଖାଇବ। ଆଉ ବାସ୍ ରାତିକି ହିଁ ଖିଆ ହେବ। ଆଉ ରାତିକି ଆଜି ରୋଷେଇ କରିବିନି, ଆଉ ସେ ପାଇଁ ରୋଷେଇ ପୋଷା ସବୁ କରିକି ଥୋଇଦେଲି। ମୁଁ ସବୁ ଥୋଇଦେବି, ତାପରେ ମୁଁ ହେଲେ ଜଲ୍ଦି ଜଲ୍ଦି ଗରମ ଗରମ ସବୁ ଖାଇ ପକେଇବି। ତାପରେ ଯାଇକିରି ପ୍ୟାକିଂ ପତ୍ର ସବୁ ହବି ଆସିଲେ ଆରମ୍ଭ କରିବି। ମୋର ଅଭ୍ୟାସ ହେଇଯାଇଛି ନା, ହଁ, ମୁଁ ମାନେ ଯେଉଁ ସୁଟକେସ୍ରେ ମୁଁ ଭର୍ତ୍ତି କରି ରଖିଦେଇଥିବି ନା, ସେଇଟା ହବି କେତେ ସୁନ୍ଦର ସାଇଜ୍ କରିକିରି ସବୁ ବେଶୀ ଜିନିଷ ରହେ। ଆଉ ମୁଁ ରଖିଲେ ନା ସବୁ ଏମିତି ଉପରୁ ଉପରୁ ରଖିଦେବି, ମୋତେ ଜଣା ପଡ଼େନି। ସେ ପାଇଁ ହବିଙ୍କୁ ଏକା ଜଗିଥିଲି, ତାଙ୍କେ ଆସିଲେ ତାଙ୍କର ଖିଆପିଆ ବି ସରେଇ ଦେଲେଣି। ମୁଁ କହିଲି ତମେ ସବୁ ଖାଇ ପକ, ରାତିକି ନହେଲେ ସବୁ କାମ ଷ୍ଟାର୍ଟ କରିବା, ପ୍ୟାକିଂ କାମ। ମୁଁ ଗୋଟେ ଜାଗାରେ ସବୁ ତ ରଖିଦେଇଥିଲି, ଧାଇଁ ଧାଇଁକିରି ତାଙ୍କେ ଖାଲି ଭର୍ତ୍ତି କରିଦେ ଟିକେ। ଆଉ ତାର ଓଜନ ମଧ୍ୟ ଫ୍ଲାଇଟ୍ରେ ଗଲେ ଏତେ ଏକା ବଡ଼ ବିଜାର ଯେ ସବୁ ଓଜନ କରିଲେ ଜିନିଷ ବେଶୀ ଓଜନ ହେଇଗଲା ବୋଇଲେ ଆଉ ଥରେ ବଡ଼ ପଟର ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବ ହେଲା। ସେଥିପାଇଁ ଏକା ସବୁ ଯାହା ଯାହା ନେବି ସବୁ ଭର୍ତ୍ତି କରୁଛି। ଏଇଟା କ'ଣ ନୂଆ ଲୁଗା ମଧ୍ୟ ଏତିକି ନା ଅବି କହିଲେ କି ହଁ, ଏ ସାୟନରେ ସବୁ ଆଉ କଭର ଫଭର ନିଅ ନା, ସେମିତିଆ କାଢ଼ିକି ନେଇଯାଅ, ନହେଲେ ବେଶୀ ଓଜନ ହେଇଯିବ। ଆଉ କାରଣ ମୋର ଶାଢ଼ୀ ଆହୁରି ଭର୍ତ୍ତି ହେଇନି, ଏ ନୂଆ ଯେତିକି ଶାଢ଼ୀ ସୋନୁର, ସାନୁର, ସାୟନର ସେତିକିରେ ଏକା ଗୋଟେ ଏପଟ ସୁଟକେସ୍ରେ ଗୋଟେ ଭାଗ ପୁରା ଭର୍ତ୍ତି ହେଇସାରିଲାଣି। ଆଉ ଏ ଧଳା ଡ୍ରେସଟା ମୁଁ କହିଲି ଆଉ ଏଇଟା ନେବେ, ଏଇଟା ପିନ୍ଧିକି ପଳେଇବି ଗଲା, ଆଉ ଭର୍ତ୍ତି କରିକି ନାହିଁ ଏଥିରେ ହେଲା। ତ ତାର କଭର ମଧ୍ୟ କାଢ଼ିଦେଲି, ସାୟନର ଯେଉଁ ତାର ପାଇଁ ଡ୍ରେସ୍ ଥିଲା ନେଉଛି, ଏମିତି ହିଁ ରଖିଥିଲି। ଆଉ ମୋର ବି ଶାଢ଼ୀ ପ୍ୟାକିଂ ହେବ, କେବଳ ମୁଁ ଗୋଟେ ପାଟଟେ ରଖିଦେଇଥିଲି ଆଗ।
ଆଉ ତାର ତ ବ୍ଲାଉଜ୍ ବି ସିଲେଇଥିଲି, ମୁଁ ପିନ୍ଧିଲେ ଦେଖି ଆପଣମାନେ କେତେ ଜଣ କହିଛନ୍ତି ପାଟ ହିଁ ପିନ୍ଧ ବୋଲି ମ୍ୟାରେଜ୍ ଦିନ। ଆଉ ତ ମୁଁ ସେ ପାଟଟା ମୁଁ ମଧ୍ୟ ନେଲି, ଆଉ ଲେହେଙ୍ଗା ନେଲିନି। ସେ ଲେହେଙ୍ଗା ସେମିତି ଏକା ଝୁଲୁଛି ଯେ ମୁଁ ଝୁଲୁଥାଉ ସେ କବୋର୍ଡ଼ରେ ଏକା ସୁନ୍ଦର ସେ କରୁ। ସେଇଟା ପିନ୍ଧିକିରି ମୁଁ ଭୁଇଁ ପାରିବିନି। କିଏ ସେଟା କେଞ୍ଚି କେଞ୍ଚି ଲାଗିବ, ବିରକ୍ତିଆ ଲାଗିବ ମୋତେ। ଶାଢ଼ୀ ପାଟ ଏମିତିଆ ପସନ୍ଦ ହେଲା, ଲେହେଙ୍ଗାଟା ଗୋଟେ ଖୁସିରେ ଗୋଟେ କରିଦେଇଥିଲି ଭାଇ ବାହାଘର ବୋଲି ବାସ୍। ମୋତେ କାହିଁ ଲାଗୁନି ମୁଁ ଆଉ କେବେ ପିନ୍ଧିବି ସେଇଟା। ଦେଖିବା ଏଇଠି ହିଁ କେତେବେଳେ ଏମିତି କ'ଣ ଛୋଟ ମୋଟ ଫଙ୍କସନ୍ ହେବ ନହେଲେ ବାଙ୍ଗଲୋରରେ ହିଁ ସିନା, ଆଉ କିଏ ସେ ବାହାଘର ଭୁଁଛି। ତ ମୁଁ ଏ ହଳଦୀ ପାଇଁ, ମେହେନ୍ଦୀ ପାଇଁ କେତେ ପ୍ରକାର ଗୋଟେ 8-10ଟା ଶାଢ଼ୀ ନେବାକୁ ମୋତେ କହିଥିଲା ଯେ ସେସବୁ ମୁଁ କହୁଛି କି କଟନ୍ ଶାଢ଼ୀ କେତେଟା ନେବି, କେବଳ ତ ଏ ଶାଢ଼ୀ ଯାହା ପିନ୍ଧି ଭୁଇଁ ମାନେ ରହି ଦିନଟିଆ ରହିହେବନି ନା ବୋଲି ହବି କହୁଥିଲେ କ'ଣ ସେ କବରଟା ଏକା ନେଇଯାଅ ତମେ। ତାଙ୍କେ ମୋତେ ଗୋଟେ ଦେଖୁଥିଲେ, ଏଇଟା ନେବ କି, ଏଇଟା ନେବ କି? ମୁଁ କହିଲି ହଁ, ଏଇଟା ନେଲେ ହବ। ସବୁ ଯାକ ନେଇଯିବାକୁ ଇଚ୍ଛା ଲାଗୁଛି, କାରଣ କୋଉଟା ହେଲେ ଗୋଟେ ଥର ଦୁଇଥର। ଏ ଯେଉଁ ସାଇନର କନସନର ଶାଢ଼ୀଟା, ଏଇଟା ପାଟଟା, ଏଇଟା ହେଲେ ମଧ୍ୟ ସିଲ୍କ ଶାଢ଼ୀଟା, ଏଇଟା ମଧ୍ୟ କ'ଣ ଗୋଟେ ଥର ପିନ୍ଧିଥିଲି। ମୁଁ କହିଲି ହଁ, ସବୁ ଯାକ ତ ନେବାକୁ ଇଚ୍ଛା ଲାଗୁଛି, କେତେଟା ନେବି? ଏମିତି କରି କରି ତା ପାଇଁ ହେଲେ ମଧ୍ୟ ଅଳ୍ପ ଟିକେ ଚକୋଲେଟ୍ ପ୍ୟାକେଟ୍ ଆଣିଦେଇଛି, 4-5ଟା ପ୍ୟାକେଟ୍, କାରଣ ବେଶୀ ତ ଜିନିଷ ନେଇପାରିବିନି। ଏମିତି ହିଁ ତା ପାଇଁ ମୁଁ ଗୋଟେ ଯାହା ରହିବ ସେ ଦୁଇଟା ଭିତରେ ରହିବ ସୁଟକେସ୍ରେ। ତ ପ୍ୟାକିଂ ସରିଲା, ଗୋଟେ ଚାବି ପକେଇକି ମୋତେ ଦେଇଦେଲେ। ତାପରେ ଏଇଟା ନେକ୍ସଟ ଡେ ହେଇଗଲାଣି ସାଙ୍ଗମାନେ, ଯିବାକୁ ମୁଁ ପୁରା ରେଡ଼ି ହେଇଗଲିଣି। ଉଠି ପଡ଼ିଲିଣି ପୁରା 4ଟା ରାତିରୁ, ଉଠିକି ଗାଧୁପାଧ କାମ ସବୁ ସରେଇ ଦେଲେଣି। ଏଇଠି ମୁଁ ଟିକେ ସ୍ୟାଣ୍ଡୱିଚ୍ ବନେଇ ଦେଉଛି, ମୋ ପାଇଁ ଟିକେ ନେଇଯିବି ଆଉ ବାବୁ ପାଇଁ, ହବିଙ୍କ ପାଇଁ, ତାଙ୍କ ପାଇଁ ସବୁ କରିକି ରଖିଦେବି। ଆଉ ହବି ତ ସବୁ ଆହୁରି ବନେଇବେ, ଲଞ୍ଚ ବକ୍ସ ଏଇଟା ସବୁ ବନେଇବେ। ହେଲା ମୋତେ ମୋ ଫ୍ଲାଇଟ୍ ଯେତେବେଳେ ଅଛି ନା, ଟାଇମ୍ ଆଗରୁ ହିଁ ମୁଁ ପଳାଉଛି, କାରଣ ମୋତେ ତାଙ୍କେ ହବି ମାନେ ଏୟାରପୋର୍ଟ ଯିବେ, ଛାଡ଼ିବେ, ପୁଣି ତାଙ୍କେ ରିଟର୍ଣ୍ଣ ଆସିବେ। ଆସିଲା ପରେ ଆଉ ଥରେ ବାବୁକୁ ସେ ସ୍କୁଲ ଯିବ, ତାପରେ ହାଉସ୍ ହେଲ୍ପ ଆସିକି କାମ କରୁଥିବ। ତ ହାଉସ୍ ହେଲ୍ପ ବି ହବି ଆସିଲା ସେ ଛାଡ଼ିକି ତାଙ୍କୁ ପଳେଇଥିବେ କାମ କରି, କାରଣ ତାଙ୍କୁ କହିଥିଲି ମୁଁ 6:30କି ପଳେଇ ଆସିବେ ବୋଲି। ମୁଁ ରହିବିନି ତ ତାଙ୍କେ ଯଦି ମୋ ଟାଇମ୍ରେ ଯେମିତି ଆସୁଥିଲେ 7:50, 8ଟା ବେଳକୁ ଆସୁଥିଲେ ସବୁଦିନେ, ସେତେବେଳକୁ ଆସିଲେ ହବିଙ୍କର ଲେଟ୍ ହେଇଯିବ, କାରଣ ତାଙ୍କୁ ଯେମିତି ମଧ୍ୟ 2 ଘଣ୍ଟା ଅତି କମ୍ରେ ତାଙ୍କୁ ଲାଗୁଛି। ଯଦି ସବୁ ଯାକ କାମ ନ କଲେ, ସବୁ ଯାକ ପୁରା କାମ କଲେ 2-3 ଫ୍ଲୋର୍ ଯାକର ବୋଲେ ବହୁତ ସମୟ ଲାଗିଯାଉଛି ତାଙ୍କୁ। ତାଙ୍କୁ ତ ମୁଁ କହିଛି କେବଳ ଫାର୍ଷ୍ଟ ଫ୍ଲୋର୍ଟା ହିଁ କାମ କରିବ, ଗ୍ରାଉଣ୍ଡ ଫ୍ଲୋର୍ଟା ସବୁଦିନ କରିବା ଦରକାର ନାହିଁ, ଆଉ ପାର୍କିଂ ଆଉ ବାହାର ସବୁ ଝାଟପଟା କରିଦେଉଥିବ ବୋଲି। ପାଇଁ ତାଙ୍କେ ଜଲ୍ଦି ଆଇକି ଜଲ୍ଦି ପଳେଇଲେ ହବି ପୁଣି ଅଫିସ୍ ଯିବାକୁ ସୁବିଧା ହେବ ତାଲା ପକେଇକିରି। ଆଉ
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ବାହାରି ପଡ଼ିଲି ଏବେ ମୁଁ, 5ଟା 15-20 ଏମିତି ହେଲାଣି ହେଲା, ଏୟାରପୋର୍ଟ ପାଇଁ ବାହାରି ପଡ଼ିଲି। ବାବୁ ଶୋଇଛି, ତାକୁ ଉଠେଇ ସାରିଲିଣି, ମାନେ ନିଦରୁ ଉଠିଗଲାଣି, କିନ୍ତୁ ଆହୁରି ଘୁମେଇ ଘୁମେଇକିରି ସେ ଖଟରେ ପଡ଼ିଛି। ତ ଆମେ ଯିବୁ, ହବି ଯିବେ ମୋତେ ଛାଡ଼ିବା ପାଇଁ, ତାପରେ ମୋତେ ଛାଡ଼ିକି ଏୟାରପୋର୍ଟରୁ ପଳେଇ ଆସି। ଆସିଲା ପରେ ମୁଁ ତ ସବୁ ସ୍ୟାଣ୍ଡୱିଚ୍ ବନେଇଛି। ତାପରେ ହବି କ'ଣ ବାବୁକୁ ଲଞ୍ଚ ବକ୍ସ ବନେଇକିରି ଆଉ ଟିକେ ପରେ ଦେବା, କାରଣ ଟାଇମ୍ ଭିତରେ ମୋତେ ଯିବେ ଏୟାରପୋର୍ଟ ଛାଡ଼ି ଆସିବେ ବୋଲେ ଆସି କେତିକି ସମୟ ହେବ କେଜାଣି। ସେ ଭିତରେ ହାଉସ୍ ହେଲ୍ପ ବି ଆସିଯାଇଛି। ତାଙ୍କୁ କହିଥିଲି ନା 6:30 ବେଳକୁ ଏମିତି ଆସିଯିବ ବୋଲି, ଏତିକି ଦିନ ବୋଲି ତାଙ୍କେ ଆସିଯିବ। ଆସି କାଲି ଏକା ପଳେଇ ଆସିଥିଲେ 6:30ରେ, ଆଜି ହେଲେ ପଳେଇ ଆସିବେ। ବାବୁକୁ ସେଇଟା କହୁଛି ଉଠିକିରି ଟିକେ ପଳେଇ ଆସେ, ଥା ଏଇଠି ଏକା ତ ତାର ତାଙ୍କେ ବେଲ୍ ମାରୁଥିବେ, ତୁ ଟିକେ ଶୁଣିପାରିବୁ ନହେଲେ। ତ ଚାଲନ୍ତୁ ବାହାରିବା ଏୟାରପୋର୍ଟକୁ, ଟାଇମ୍ ହେଲାଣି। ତ ଦୁଇଟା ତ ସୁଟକେସ୍ ଗୋଟେ ଲଗେଜରେ ପଠେଇଦେବି, ଆଉ ଗୋଟେ ବାସ୍ ମୋ ଯେଉଁ ଛୋଟିଆଟା ସ୍କାଏ କଲର୍ଟା ମୋ ହାତରେ ଯିବ କେବିନ୍ରେ ହେଲା। ତ ଚାଲନ୍ତୁ ବାହାରିବା, ସାନୁର ମ୍ୟାରେଜ୍ ପାଇଁ ପୁରା ଧୁମଧାଡ଼ାକ କରିକି ଆସିବା। ଆଉ ହେଲା ଆଜିରୁ ପୁଣି ଆପଣମାନେ ଦେଖିବେ ଓଡ଼ିଶା ବ୍ଲଗ୍, ପୁରା ମାସ ଯାକ ଚାଲିବ ଓଡ଼ିଶା ବ୍ଲଗ୍, କାରଣ ମୁଁ ବହୁତ ଦିନ ଏବେ ଓଡ଼ିଶା ରହିକିରି ଆସିବେ, ବାପା ପୁଅ ଘର ସମ୍ଭାଳି ଆଉ ବ୍ୟାଚଲର ଲାଇଫ୍ ଏନ୍ଜୟ କରି ଆସିକି ଚାଲନ୍ତୁ। ଦିନେ 2 ଦିନ ଏମିତି ଯାଉଥିଲି ମୁଁ, ସୁରତ ଯାଇଛି ଆଜମିରା ଫ୍ୟାସନ୍ର ପ୍ରମୋସନ୍ କରିବା ପାଇଁ, କିନ୍ତୁ ଏମିତି ଘରକୁ ଛୁଟିରେ ମୁଁ କେବେ ବି ଏକୁଟିଆ ଯାଇନି। ବାହାଘର ଏତେ ବର୍ଷ ହେଲାଣି, ଏଥର ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି, ପୁରା ବ୍ୟାଚଲର ଲାଇଫ୍ ଏନ୍ଜୟ କରି ଆସି ହେଲା। କାମରେ ସିନା ଯାଇଥିଲି, ଏମାନଙ୍କୁ ଏମିତି ଏନ୍ଜୟ କରିବା ପାଇଁ ବାପା ପୁଅମାନଙ୍କୁ ଛାଡ଼ିକିରି, ପିଲାମାନଙ୍କୁ ଛାଡ଼ି ଯାଇନଥିଲି। ତ ଏମାନେ ବାପା ପୁଅ ଘର ସମ୍ଭାଳି, ଆମେ ଚାଲନ୍ତୁ ଏନ୍ଜୟ କରି ଆସିବା ଗଲା। ସବୁଦିନ ତ ସେ ଘର ଜଞ୍ଜାଳ ବୁଝୁଛେ, ଏବେ ଟିକେ ଯାଇକିରି ଏନ୍ଜୟ କରିକି ଆସିଗଲା ମୁଁ ମୋ ଲାଇଫ୍। ବାପା ଆରେ ତାକୁ ସେଇଠି ଉଠିକି ଗାଡ଼ି ଆଣି ତଳରୁ ଯେ ଏଇଠି ଆଉ ଶୋଇଛି ଯାଇକିରି। ତାର ତଳରୁ ମୁଁ ଉଠିଲି 4ଟା ବେଳକୁ, ଉଠିକି ତାକୁ ଉଠିକି ଟିକେ ହବି ଧରିକି ଆସିଲେ। ଇଏ ଆଉ ଏଇଠି ଯାଇକି ଦିବାନରେ ପଡ଼ିଲା, ତାପରେ ସେ ଘରେ ଯାଇ ଖଟରେ ପଡ଼ିଲା। ଏଇ ଯୋଉଠି ଲାଇନ୍ ଲାଗୁଛି ସେ ସେଇଠି ପଳଉଛି। ତାକୁ ଆସିବେ, ଆଣ୍ଟି ଆସିବେ, କବାଟ ଖୋଲିବ ହେଲା। ହଁ, ପାପା ପଳେଇ ଆସିବି, ଚାଲ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଦାଦା, ତ ମୁହଁ ଧୋଇପକା, ମୁହଁ ଧୋଇପକା ଟିକେ, ଆମେ ଯାଉଛୁ। ତୋର ଅଗାଧୁଆ ମୁହଁ ଦେଖୁ, ମୁହଁ ଧୋଇପକା, ଅଗାଧୁଆ ମୁହଁ ଦେଖୁ। ତୁମେ ସ୍ୟାଣ୍ଡୱିଚ୍ ବନେଇ ଦେଇଛି ବାପା ପାଇଁ, ଏୟାର ଫ୍ରାଇ ଉପରେ ଅଛି, ଟିକେ ଚିଲି ଟିକେ ପଡ଼ିଛି, ତମେ ଟିକେ ଚିଲି କମ୍ ପକେଇ ସେଇଟା ଅଛି। ହଁ, ମୋଡ଼ା ବି ମୁଣ୍ଡ ପିଲମା ତିନି ଜଣଙ୍କ ତିନିଟା ଡବା କରି ରଖିଦେଇଛି ଅଲଗା ଅଲଗା।
ତ ସାଙ୍ଗମାନେ, ସବୁ ତ କାମ ଗଲା ସରିଲାଣି, ବାହାରି ପଡ଼ିଲୁଣୁ ଆମେ ଏବେ ଯିବା ପାଇଁ। ଏଠି ବାବୁର ଗଲା ଆହୁରି ତାର ନିଦ ଅଳସ ଭାଙ୍ଗିନି ଆହୁରି।
ରାତିରେ ଆକ୍ଚୁଆଲି ଶୋଇବାର ଆମର ଲେଟ୍ ବି ହେଇଥିଲା। ତାକୁ ଶୋଇବାକୁ କହିଲୁ ଯେ ସିଏ ଆଉ ପ୍ୟାକିଂ ପତ୍ର ହେଉଛି ବୋଲି ସିଏ ମଧ୍ୟ ଆମ ତୁଲେକାର ଏପଟେ ସେପଟେ ଏପଟେ ସେପଟେ ଏକା ହେଉଥିଲା। ହେଲା, ସିଏ ହେଲେ ମଧ୍ୟ ଶୋଇଲା କାରଣ ଲେଟ୍ରେ ହିଁ, ସେଥିପାଇଁ ତାର ଆଖି ଖୋଲି, ନହେଲେ ସବୁଦିନ ସେ ଆମେ ଲେଟ୍ ଜଲ୍ଦି ଶୋଇକିରି ସେ ତ ଉଠେ ପାହାନ୍ତାରେ ପଢ଼ିବା ପାଇଁ। ହେଲା, ତ ବାସ୍ ବାହାରି ପଡ଼ିଲୁଣୁ। ଏଇଠି କ'ଣ ପିଲାଟାକୁ ଛାଡ଼ିକି ଯାଉଛି ଯେ ମନଟା ମୋର କେମିତି କେମିତି ଲାଗୁଛି। ଏଠି ବାବୁ ପଳେଇଥାନ୍ତା, ଟିକେ ଭୋଜି ଭାତ ଟିକେ ଏନ୍ଜୟ କରି ଆଇଥାନ୍ତା। ହେଲା, କହିଲା ସିଏ ଏତେ ଦିନ ନା ଛୁଟି ହେବନି, ତାର ବଡ଼ କ୍ଲାସ୍ ହେଲା, ନାଇନ୍ଥ କ୍ଲାସ୍। ଆଉ ପାଖ ଜାଗା ହେଇଥିଲେ ହଁ ଗୋଟେ ଦିନ ଗଲା, ଖାଇଦେଇକି ପଳେଇ ଆଇଲା ଭୋଜି ଭାତ, ଟିକେ ଦେଖିକିରି ବୁଲିକିରି ପଳେଇଲେ ଅଲଗା କଥା। ଏତେ ଦିନ ଆଉ ତାକୁ ନେଲେ କୁଆ ହେବନି ବୋଲି ଆଉ ନେଲେନି। ଆଉ ହେଲା, ଛୋଟ ହେଇଥିଲେ ଧରିକି ପଳେଇଥାନ୍ତି, 4 5 କ୍ଲାସ୍ 6 କ୍ଲାସ୍ ହେଇଥିଲେ ମଧ୍ୟ ହଁ ଚା ବୋଲି ପଳେଇ। ଏତେ ବଡ଼ କ୍ଲାସ୍କୁ ତାଙ୍କର ସ୍କୁଲରେ ମଧ୍ୟ ଷ୍ଟ୍ରିକ୍ଟଲି ମନା କରିଛନ୍ତି, ଛୁଟି ଆଉ ନାହିଁ ବୋଲେ। 10th class, 9 10th ପିଲାମାନଙ୍କୁ ପୁରା ଇଏ। ତ ସେଥିପାଇଁ ସୋଲୋ ଟ୍ରିପ୍ରେ ଚାଲିଲି ଆଉ ମୁଁ ଆଉ ହେଲା ସାନର ମ୍ୟାରେଜକୁ ଆଟେଣ୍ଡ କରିବା ପାଇଁ ଆଉ। ତ ଏଇଠି କ'ଣ ଯେ ପାହାନ୍ତିଆ ବୋଲି ଏତେ ଟ୍ରାଫିକ୍ ନାହିଁ, ଆରାମରେ ଆମେ ପହଞ୍ଚିଗଲୁ। ଆଉ ନହେଲେ ଯଦି ମୋର ଫ୍ଲାଇଟ୍ ଟାଇମ୍କୁ ଯେମିତି ଆମେ 2-3 ଘଣ୍ଟା ଆଗରୁ ତ ଏୟାରପୋର୍ଟକୁ ଯିବା ପାଇଁ ବାହାରିବାକୁ ପଡ଼ୁଛି, ସେମିତି ବାହାରିଥାନ୍ତି ମାନେ ମୁଁ ତ ପହଞ୍ଚି ଯାଇଥାନ୍ତି ଟାଇମ୍ରେ, ହଁ କିଛି ଅସୁବିଧା ନାହିଁ। କିନ୍ତୁ ହବି ପୁଣି ତ ମୋତେ ଛାଡ଼ି ଆଇବେ, ତାପରେ ଆଉ ଥରେ ବାବୁକୁ ଲଞ୍ଚ ବକ୍ସ ବନେଇକି ଦେବେ, ସବୁ ଟାଇମ୍ରେ ହେଇପାରିବନି। ସେଥିପାଇଁ ହବି କହିଲେ କି, ହବିର ମୋର ପ୍ଲାନ୍ କଲୁ ଯେ ନାଇଁ, ମୋତେ ତୁମେ ଗୋଟେ କାମ କର, ପାହାନ୍ତିରୁ ଆଗେ ନେଇକି ଛାଡ଼ିଦିଅ, ମୁଁ ବରଂ ସେ ଏୟାରପୋର୍ଟରେ 2-3 ଘଣ୍ଟା ୱେଟ୍ କରିଦେବି, କିଛି ଜଣାପଡ଼ିବନି ମୋତେ। ମାନେ ଏୟାରପୋର୍ଟରେ ନା ୱେଟ୍ କରିବା ପାଇଁ ବୋର୍ ଲାଗେନି। ମୁଁ ଏଇଠିକି ସେଇଠିକି ଏ ସବକୁ ସେ ସବକୁ ହେଇ ହେଇ ମୋର ୱିଣ୍ଡୋ ସପିଂ କରି କରିକା ମୋର ଟାଇମ୍ଟା କୁଆଡ଼େ କୁଆଡ଼େ ପଳେଇବ। ଟିକେ କଫି ଟିକେ ପିଅ, ଏମିତି ହେଇକି ମୋର ପଳାଏ ଟାଇମ୍ଟା। ହେଲା, ମୁଁ କହିଲି ମୁଁ ସେଇଠି ଜଗିଦେବି, ଆଉ ନହେଲେ ତୁମେ ହଇରାଣ ହେଇଯିବ, ପୁଣି ସ୍କୁଲକୁ ଟାଇମ୍ରେ ଯିବାକୁ ପଡ଼ିବ। ସେଥିପାଇଁ ମୋତେ ନେଇ ଛାଡ଼ିଦିଅ, ମୁଁ ଆରାମରେ ସେଇଠି ବସିଲି, ତମେ ପୁରା ଫ୍ରି ହେଇଯାଅ ଦିନଟା, ତମେ ଆରାମରେ ଆସ, ତାକୁ ବ୍ରେକଫାଷ୍ଟ ବନେଇକି ଦେବ। ତାପରେ ହାଉସ୍ ହେଲ୍ପ ଯଦି ଯାଇଥିଲେ ଭଲ କଥା, ନହେଲେ ତାଙ୍କେ ଗଲା ପରେ ତମେ ଆରାମରେ ତମର ବି ଲଞ୍ଚ ବକ୍ସ ନେବ, ଖାଇବ ପିଇବ ଯିବ। ଗଲା ସେ ଅସୁବିଧା ଏକା ନା ହେଲା, କ'ଣ କରିବା ଆଉ। ସେଥିପାଇଁକା ମୁଁ ଜଲ୍ଦି ହିଁ ପଳେଇ ଆସିଲି। ଆଉ ଆରାମରେ କିଛି ଭିଡ଼ ନାହିଁ, ଖୋଲା ଖୋଲାରେ ପଳେଇ ଆସିଲୁ। ତାଙ୍କୁ ହେଲେ ମୋତେ ପିଟି ହେଇକିରି ପଳେଇବେ, ବାସ୍। ତାପରେ ସବୁ କାମ ତାଙ୍କେ ସେଇଠି ଗଲେ କରିବେ ଆଉ। ତ ଏଇଟା ମୁଁ ଓହ୍ଲି ପଡ଼ିଲି, ତ ହବିଙ୍କ ପାଇଁ ଟାଟା ବାଏ ବାଏ କରିଦେବି, ହବି ଏଇଠୁ ହିଁ ପଳେଇବେ। ହେଲା, ଚାଲନ୍ତୁ, ମୁଁ ଇଆଡ଼େ ମୋ ବାଟରେ, ତାଙ୍କେ ତାଙ୍କ ବାଟରେ, ଆଉ ବାପା ପୁଅ ରହିବେ ଆଉ।
ମାନେ ସବୁ ଚେକିଂ ସରିଲା, ସିକ୍ୟୁରିଟି ଚେକିଂ ସବୁ। ଆସିକିରି ମୁଁ ଏଠି ୱେଟ୍ କରିଛି, ଟିକେ କଫି ବି କ'ଣ ଟିକେ ପିଇବି, ତାପରେ ଯିବି ଆଉ ଟାଇମ୍ ହେଲେ ଆଉ। ହେଲା, ବ୍ରେକଫାଷ୍ଟ ତ ନେଇକିରି ପଳେଇ ଆସିଛି, ଫ୍ଲାଇଟ୍ରେ ଏକା ବସିଲେ ଖାଇବି ଆଉ ଟିକେ ପରେ ବ୍ରେକଫାଷ୍ଟ। ଏବେ କିନ୍ତୁ ଗୋଟେ କଫିଟେ ପିଇଦେବି, କଫି ଟିକେ ନ ପିଇଲେ ନା ଭଲ ଲାଗିବନି। ତ ସାଙ୍ଗମାନେ, କଫି ତ ପିଆ ସରିଲା, ଏ ଟିକେ ଏପଟେ ସେପଟେ ଏମିତି ହେବି, ତାପରେ ତ ମୋର 11:40 ଫ୍ଲାଇଟ୍ ଅଛି, ମାନେ ମୋତେ 10:40ରେ ଏକା ବୋର୍ଡ଼ିଂ ହେବ। ଆଉ ବି ଜଲ୍ଦି ଛାଡ଼ି ଦେଇକି ପଳେଇଲେ, କାରଣ ବାବୁ ଗଲେ ସେ ଯିବ ନା ସ୍କୁଲକୁ, ହବି ମଧ୍ୟ ଅଫିସ୍ ଯିବେ, ସେଥିପାଇଁକା ମୁଁ କହିଲି ମୋତେ ଆଗ ଶୀଘ୍ର ନେଇକିରି ଏପଟେ ଛାଡ଼ିଦିଅ, ତାପରେ ତୁମେ ଆଉ ଥରେ ଯିବ, ମୋତେ ଛାଡ଼ିବ, ଆଉ ଥରେ ଆସିବ ରିଟର୍ନ ଘରକୁ। ତ ତାପରେ ଟିକେ ତାଙ୍କ ଲଞ୍ଚ ବକ୍ସ ମଧ୍ୟ ବନେଇ, ମୁଁ ଖାଲି ସ୍ୟାଣ୍ଡୱିଚ୍ ବନେଇକି ପଳେଇ ଆସିଲି ବ୍ରେକଫାଷ୍ଟ, ଆଉ ଗଲେ ତାଙ୍କେ ଲଞ୍ଚ ବକ୍ସ ବନେଇଲେ ବାବୁକୁ ଦେବେ, ସେଥିପାଇଁକା ମୋତେ ଜଲ୍ଦି ଛାଡ଼ି ଦେଇକି ତାଙ୍କେ ପଳେଇଲେ। ଆଉ ମୁଁ ଏଠି ମୋର ଆରାମରେ ଆଉ ଟିକେ ସମୟ ଏପଟ ସେପଟ ହେଇକିରି କଟିଯିବ। କଫି ଟିକେ ପିଇଦେଲି ବାସ୍। ସ୍ୟାଣ୍ଡୱିଚ୍ ତ ଧରିଦେଇଛି, ଏବେ ଖାଇବିନି, ଫ୍ଲାଇଟ୍ରେ ବସିଲେ ଖାଇବି। ଗେଟ୍ ନମ୍ବର ଚେକ୍ କରିଦେଲି, ମୋର ଗେଟ୍ ନମ୍ବର ଅଛି 14। 14 ପାଖକୁ ଯିବାକୁ ପଡ଼ିବ ମୋତେ, ଆହୁରି ଆଗକୁ ଅଛି। ତ ସାଙ୍ଗମାନେ, ଆସିଗଲି ଗେଟ୍ ନମ୍ବର 14କୁ, ବାସ୍ ଏଇଠି ଜଗିବି, ଯେତେବେଳେ ଆମର ବୋର୍ଡ଼ିଂ ଟାଇମ୍ ଆସିବ ସେତେବେଳେ ଯିବି ଆଉ। ତ ସାଙ୍ଗମାନେ, ଫାଇନାଲି ବସିଲି।
ଫ୍ଲାଇଟ୍ରେ। ଚାଲନ୍ତୁ, ସାନର ମ୍ୟାରେଜ୍ ପାଇଁ ଓଡ଼ିଶାକୁ ଯିବା। ଆଉ ଜଗି ଜଗି ଆଜି ଟିକେ ବେଶୀ ସମୟ ଜଗିବାକୁ ପଡ଼ିଲା, ନହେଲେ ହବି ମୁଁ ସିଆଡ଼େ ହଇରାଣ ହେଇଯାଇଥାନ୍ତେ। ଅଫିସ୍, ବାବୁର ସ୍କୁଲ ସବୁ ଥିଲା ନା। ତ ଲଞ୍ଚ ବକ୍ସ ବନେଇକି ତାଙ୍କେ ସବୁ ରେଡ଼ି କରିକି ବାବୁକୁ ଦେଇ ସାରିଲେଣି। ସେ ବାବୁ ତ କେତେବେଳେ ଗଲା, ସ୍କୁଲ ଗଲା। ତ ହବି ମଧ୍ୟ ଅଫିସକୁ ପଳେଇଲେଣି। ହେଲା, ଏବେ ମୁଁ ଚାଲିଲି ଓଡ଼ିଶାକୁ ମ୍ୟାରେଜ୍ ଆଟେଣ୍ଡ କରି। ଧୁମ୍ ଧଡ଼ାକା ବ୍ଲଗ୍ ଏଥର ଆସିବ ଆଉ।
A pleasant journey. As your travel companion, it's simply wonderful to connect you with India by IndiGo. Thank you.
All mobile phones must be switched off or in the flight mode at this time. Thank you for your understanding and cooperation.